ଏମ୍ଏମ୍ଡିଆର୍କୁ ନେଇ ରାଜ୍ୟ ରାଜନୀତିରେ ଝଡ଼। କଂଗ୍ରେସ ପରେ ବିଜେଡିର ବିରୋଧ। ଖଣିଜ ସମ୍ପଦକୁ ନେଇ ତେଜିଲା ଲଢ଼େଇ। ଓଡ଼ିଶାର ରାଜସ୍ୱ ହାନି ନେଇ ଉଠିଲାଣି ପ୍ରଶ୍ନ। ଏମ୍ଏମ୍ଡିଆର୍ ଆଇନ 2026କୁ ନେଇ ଓଡ଼ିଶାରେ ରାଜନୀତି ତେଜ ହୋଇଛି। ଆଇନରେ ହୋଇଥିବା ସଂଶୋଧନକୁ ବିରୋଧ କରି ଏହାକୁ ରଦ୍ଦ କରିବାକୁ ଦାବି କରିଛି କଂଗ୍ରେସ। ଏଥିସହ ବିଧାନସଭାରେ ଏହି ପ୍ରସଙ୍ଗ ଉପରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କୁ ଦାବିପତ୍ର ଦେଇଛି ଦଳ। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ କଂଗ୍ରେସର ଏକ ବିଧାୟକ ପ୍ରତିନିଧି ମଣ୍ଡଳୀ ଲୋକଭବନରେ ରାଜ୍ୟପାଳଙ୍କୁ ଭେଟି ଏହି ଦାବି ରଖିଛନ୍ତି। ଏମ୍ଏମ୍ଡିଆର୍ ବିଲ୍ରେ ସରକାର କରିଥିବା ସଂଶୋଧନ ଓଡ଼ିଶାର ରାଜସ୍ୱ ଉପରେ ବଡ଼ ପ୍ରଭାବ ପକାଇବ ବୋଲି କଂଗ୍ରେସ ଅଭିଯୋଗ କରିଛି। ରାମଚନ୍ଦ୍ର କାଡାମ କହିଛନ୍ତି, ଏହି ସଂଶୋଧନ ଯୋଗୁଁ ଓଡ଼ିଶା ପ୍ରାୟ ₹1 ଲକ୍ଷ କୋଟି ହରାଇବ ଏବଂ ପ୍ରତିବର୍ଷ ପ୍ରାୟ 20,000 କୋଟି ଟଙ୍କାର କ୍ଷତି ହେବ। ଖଣିଜ ସମ୍ପଦରେ ସମୃଦ୍ଧ ଓଡ଼ିଶାର ଅଧିକାରକୁ କ୍ଷୁଣ୍ଣ କରାଯାଉଛି, ଏନେଇ ଦଳ ଅଭିଯୋଗ କରିଛି। ଜଙ୍ଗଲ, ଜମି ଓ ପାଣିର ଅଧିକାର ପାଇଁ ଆଗକୁ ମଧ୍ୟ ଲଢ଼େଇ ଜାରି ରହିବ ବୋଲି କଂଗ୍ରେସ କହିଛି। ଅନ୍ୟପଟେ ଏମ୍ଏମ୍ଡିଆର୍ ପ୍ରସଙ୍ଗରେ ବିଜେଡି ମଧ୍ୟ ସରକାରଙ୍କୁ ଘେରିଛି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, 2024ର ସୁପ୍ରିମକୋର୍ଟ ରାୟ ଅନୁସାରେ ରାଜ୍ୟ ସରକାର ଖଣିଜ ସମ୍ପଦ ଉପରେ ସେସ୍ ଓ ଟ୍ୟାକ୍ସ ଲଗାଇପାରିବେ। ଝାଡ଼ଖଣ୍ଡ ସରକାର ସ୍ୱତନ୍ତ୍ର ଆଇନ ଆଣି ହଜାର ହଜାର କୋଟି ଟଙ୍କା ଆଦାୟ କରିଥିବା ବେଳେ ଓଡ଼ିଶା ସେହି ସୁଯୋଗ ହାତଛଡ଼ା କରିଛି ବୋଲି ସେ କହିଛନ୍ତି। ଏହି ଆଇନକୁ ନେଇ ରାଜ୍ୟରେ ବିରୋଧୀ ଦଳଗୁଡ଼ିକ ଏକାଠି ସ୍ୱର ଉଠାଇବା ଆରମ୍ଭ କଲେଣି। ଆଗାମୀ ଦିନରେ ଏମ୍ଏମ୍ଡିଆର୍ ପ୍ରସଙ୍ଗକୁ ନେଇ ବିଜେଡି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ଅରୁଣ ସାହୁ ଚେତାବନୀ ଦେଇଛନ୍ତି। Bureau report, Odia news.live।